ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏବଂ ସଇଁତଳା ବ୍ଲକର 46ଟି ପଞ୍ଚାୟତରେ ନିର୍ବାଚନ ଚାଲିଛି। 6ଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 18 ଜିଲ୍ଲା ପରିଷଦ ପ୍ରାର୍ଥୀ। 46ଟି ପଞ୍ଚାୟତରେ 183 ସରପଞ୍ଚ ଏବଂ 129 ସମିତି ସଭ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। 1,75,492 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତେବେ ସଇଁତଳାରେ କିଭଳି ଚାଲିଛି ଭୋଟ ଗ୍ରହଣ, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପୂର୍ବ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର 3ଟି ବ୍ଲକରେ ମତଦାନ ହୋଇଥିଲା, ଏବେ ଶେଷ ପର୍ଯ୍ୟାୟରେ 2ଟି ବ୍ଲକରେ ନିର୍ବାଚନ ଚାଲିଛି। ମାହୋଲ କ'ଣ ଭୋଟ ଗ୍ରହଣ କେନ୍ଦ୍ରରେ?
ହଁ, ନିଶ୍ଚିତ ଭାବରେ କହିବି ପ୍ରବୀଣ, ଆଜି ଯେଉଁ ପଞ୍ଚମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର ଦୁଇଟି ବ୍ଲକ ଟିଟିଲାଗଡ଼ ଏବଂ ସଇଁତଲା ବ୍ଲକରେ ମତଦାନ ଚାଲିଛି। ଆମେ ବର୍ତ୍ତମାନ ଅଛୁ ସଇଁତଲାରେ। ଆପଣ ଦେଖିପାରୁଥିବେ, ଏ ହେଉଛି ସଇଁତଲାର ଚିତ୍ର। ସଇଁତଲା ବୁଥରେ କିଭଳି ଭାବରେ ଭୋଟରଙ୍କ ଭିଡ଼ ଲାଗିଛି। ଦୀର୍ଘ ସମୟ ଧରି ଉତ୍ସାହର ସହିତ ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ବାଛିବା ପାଇଁ ସଇଁତଲାର ଭୋଟର। ଆପଣ ଦେଖିପାରୁଥିବେ ଏ ସଇଁତଲାର ଚିତ୍ର, କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟରମାନେ ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। ଆମେ ସିଧାସଳଖ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କେମିତି କ'ଣ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହୁଛି, ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ବି ଅଛି।
ଆପଣ ଯେତେବେଳେ ନେତା ଯାଇଥିବେ କ'ଣ କହିଥିଲେ, ଆପଣଙ୍କର ପ୍ରିୟ ନେତାଙ୍କୁ ଆଜି ଚୟନ କରିବେ?
ସେମାନେ ଆମକୁ କହୁଥିଲେ ଆମକୁ ଭୋଟ ଦେବ କହି, ଆଉ କ'ଣ, ସବୁ ନେତା ଗୁଡ଼ାକ ସବୁ ଯାଇକି ଭୋଟ ଦେବ, ଭୋଟ ଦେବ କହୁଛନ୍ତି। ଆଉ
ଆପଣଙ୍କ ଉତ୍ସାହ ଲାଗିଛି, ଆପଣ ଆଜି ପ୍ରିୟ ନେତା ବାଛିବେ?
ହଁ, ନିଶ୍ଚୟ ବାଛିଛି।
ଶୁଣୁଥିଲେ ପ୍ରବୀଣ, କିଭଳି ଭାବରେ ଉତ୍ସାହ ରହିଛି। କିଛି ମହିଳା ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, ଆଜି ନେତା ବାଛିବା ପାଇଁ ଆପଣ ଆସିଛନ୍ତି, ଭୋଟ ଦେବେ, କେମିତି କ'ଣ ଉତ୍ସାହ, କ'ଣ କହିବେ? ଆପଣ ଯେତେବେଳେ ପ୍ରିୟ ନେତାଙ୍କୁ ଦେଖୁଥିବେ, ପ୍ରିୟ ନେତାଙ୍କୁ ବାଛିବା ପାଇଁ ଆସିଛନ୍ତି, ଅନେକ ମହିଳା ଆସିଛନ୍ତି ଯେଉଁମାନେ ଭୋଟ ଦେବେ। ଆପଣ ଭୋଟ ଦେବେ? କେମିତି କ'ଣ ନେତାଙ୍କୁ ବାଛିବେ? ନିଶ୍ଚିତ ଭାବରେ ଶୁଣୁଥିଲେ, ଭୋଟର ମାନେ ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। ଏବଂ କହିବି ଯଦି ଆଜି ଗୋଟିଏ ପ୍ରକାର ଉତ୍ସାହ ରହିଛି, କାରଣ ଶେଷ ପର୍ଯ୍ୟାୟରେ ଭୋଟ ଚାଲିଛି ଟିଟିଲାଗଡ଼ ଏବଂ ସଇଁତଲା ଯେଉଁ ବ୍ଲକରେ। ଏବଂ ସୂଚନା ଦେବା ପାଇଁ ଚାହିଁବି ପ୍ରବୀଣ, ଆଜି 1,75,492 ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ଏବଂ ଯେଉଁ ରହିଛି ଗୋଟିଏ ପ୍ରକାର ଯଦି ଦେଖିବା, ସଇଁତଲାର 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଟିଟିଲାଗଡ଼ର 3ଟି ଜିଲ୍ଲା ପରିଷଦ ଜୋନ୍, ଏହି ଜୋନ୍ରେ ମୋଟାମୋଟି 18 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ଆଜି ଗୋଟିଏ ପ୍ରକାର ନିର୍ଦ୍ଧାରଣ କରିବେ ଏଇ ଯେଉଁ ଭୋଟର। ଏବଂ ଯାହା ସୂଚନା ରହିଛି, ଆମେ ବର୍ତ୍ତମାନ ସଇଁତଲାରେ ଯେହେତୁ ଅଛୁ, ସଇଁତଲାରେ 22ଟି ପଞ୍ଚାୟତରେ।
ବିଲକୁଲ ଚିତ୍ତରଞ୍ଜନ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବର୍ତ୍ତମାନ ସଇଁତଳାରୁ। ଏବଂ ସବୁଠୁ ବଡ଼ କଥା, ମତଦାନ ପ୍ରକ୍ରିୟା ମଧ୍ୟ ଏଠି ବି ସୁରୁଖୁରୁରେ ଜାରି ରହିଛି। ଶାନ୍ତିଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ସରିବା ନେଇ ଆଶା କରାଯାଇପାରେ।